ପ୍ରଥମେ ପ୍ରେମ ଓ ପରେ ବିବାହ, ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ବିବାହର ଦେଢ଼ ବର୍ଷ ପରେ ଝିଅର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକମାନେ। ଘଟଣାଟି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ପଞ୍ଚାୟତର। ସୂଚନା ଅନୁଯାୟୀ, ରାଜଘର ପୋଖରୀ ପଞ୍ଚାୟତର ବୀଣାଦଣ୍ଡା ଗ୍ରାମର ଅନାମ ବାରିକଙ୍କ ଝିଅ ଗୌରୀମଣି ବାରିକକୁ ବାଲିମେଦ ଅପର୍ତ୍ତିପୁର ଗ୍ରାମର ସର୍ବେଶ୍ୱର ବାରିକ ପୁଅ କମଳାକାନ୍ତ ବାରିକ 15 ମାସ ପ୍ରେମ ବିବାହ କରିଥିଲେ। ପ୍ରଥମେ ପ୍ରେମ ଓ ପରେ ବିବାହ, ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ବିବାହର ଦେଢ଼ ବର୍ଷ ପରେ ଝିଅର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକମାନେ। ଘଟଣାଟି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ପଞ୍ଚାୟତର। ସୂଚନା ଅନୁଯାୟୀ, ରାଜଘର ପୋଖରୀ ପଞ୍ଚାୟତର ବୀଣାଦଣ୍ଡା ଗ୍ରାମର ଅନାମ ବାରିକଙ୍କ ଝିଅ ଗୌରୀମଣି ବାରିକକୁ ବାଲିମେଦ ଅପର୍ତ୍ତିପୁର ଗ୍ରାମର ସର୍ବେଶ୍ୱର ବାରିକ ପୁଅ କମଳାକାନ୍ତ ବାରିକ 15 ମାସ ପ୍ରେମ ପରେ ବିବାହ କରିଥିଲେ। କିନ୍ତୁ ଝିଅକୁ ପ୍ରତିଦିନ ମାନସିକ ନିର୍ଯାତନା ସହ ଯୌତୁକ ନିର୍ଯାତନା ଦେଉଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନାମ। ଅପରପକ୍ଷରେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପରିବାର ଲୋକ ଉଦ୍ଧାର କରି ନାୟକାଣୀଡିହି ଥାନାକୁ ଖବର ଦେଇଥିଲେ। ନାୟକାଣୀଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି 98/2020 ମାମଲା ରୁଜୁରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସେପଟେ କମଳାକାନ୍ତ ଓ ଅନ୍ୟ ପରିବାର ଲୋକ ଘର ଛାଡ଼ି କୁଆଡ଼େ ପଳାଇଛନ୍ତି। ପ୍ରକୃତ ଦୋଷୀଙ୍କୁ ଦଣ୍ଡ ଦେବା ସହ ନ୍ୟାୟ ପାଇଁ ଆଜି ନାୟକାଣୀଡିହି ଥାନା ଦ୍ୱାରସ୍ଥ ହୋଇଛନ୍ତି ଗୌରୀମଣିର ଭାଇ ଭାରତୀୟ ସେନା କର୍ମଚାରୀ ଦିଲୀପ କୁମାର ବାରିକ। ବାସୁଦେବପୁର ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।